ହ୍ୟୁମାନ ସାଗର ଆପଣ ଦେଖୁଥିବେ, ନ୍ୟୁଜ୍ରେ ଅଛନ୍ତି ଲଗାତାର, ନ୍ୟୁଜ୍ରେ ତାଙ୍କ ଗୀତ ପାଇଁ ନ୍ୟୁଜ୍ରେ ଥିଲେ, ଅସୁସ୍ଥତା ପାଇଁ ନ୍ୟୁଜ୍ରେ ଥିଲେ, ପାରିବାରିକ ଝଗଡ଼ା ପାଇଁ ବି ନ୍ୟୁଜ୍ରେ ଥିଲେ। କିନ୍ତୁ ଦୁଃଖ ଦେଇକି ତାଙ୍କ ପରିବାରକୁ, ଅଗଣିତ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଦୁଃଖ ଦେଇକି, ଠକି ଦେଇକି ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଅନେକ ପ୍ରଶ୍ନ ଏଇଥିପାଇଁ ଯେ ବିବାଦ ଆସୁଛି, ବିବାଦକୁ ନେଇକି ଏ ବିତର୍କ ନୁହଁ, ପ୍ରଶ୍ନ ଯେ ପ୍ରକୃତରେ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ତା ପୂର୍ବରୁ ତାଙ୍କ ମାଆଙ୍କର ଟିକେ ବାଇଟ୍ଟା ଶୁଣେଇ ନେବି, ତାପରେ ମୁଁ ଆରମ୍ଭ କରିବି। ପ୍ରଥମେ ଟିକେ ବାଇଟ୍ଟା ଶୁଣେଇ ଦିଅନ୍ତୁ, ତାପରେ ମୁଁ ଆରମ୍ଭ କରିବି ଡିବେଟ୍ ଏବଂ ତାଙ୍କର ଅନେକ ଅକୁହା କଥା ବି ଆଜି ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ପ୍ରଥମେ ତାଙ୍କ ମାଆଙ୍କ ବାଇଟ୍ ଟିକେ ଚଲାନ୍ତୁ, ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଇଏ ମା, ଇଏ ଦୁଃଖ ସ୍ୱାଭାବିକ, ଗୋଟେ ମାଆର ଆଖିର ଲୁହ କ୍ଷୋଭ। ଇଏ ମା ତାର ଆଉ ଗୋଟେ ପୁଅକୁ ବି ହରେଇଛି ଏବଂ ଇଏ ତାଙ୍କ ସ୍ୱାମୀଙ୍କୁ ବି ହରେଇଛନ୍ତି। ମାନେ ଭାବନ୍ତୁ ଯେ ଦୁଃଖର ପାହାଡ଼ ୟାଙ୍କ ଉପରେ, ଏବଂ ସେ ଯାହା ଯାହା ନାଁ ନେଉଛନ୍ତି ସେ ତଦନ୍ତ ସାପେକ୍ଷ, ମୁଁ ତା ଭିତରକୁ ଯିବିନି। କିନ୍ତୁ ପ୍ରଶ୍ନ ହେଉଛି ଯେ 36 ବର୍ଷରେ ୟାଙ୍କ ପାଖରେ, ହ୍ୟୁମାନଙ୍କ ପାଖରେ କ'ଣ ନଥିଲା? ଷ୍ଟାରଡମ୍ ଥିଲା, ପପୁଲାର ଏତେ ଥିଲେ ଯେ ଷ୍ଟାର ମାନେ ବି ଫିକା ପଡ଼ିଯାଉଥିଲେ ହ୍ୟୁମାନଙ୍କ ଆଗରେ। ତାଙ୍କ ଗୀତ ଶୁଣିବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ମଞ୍ଚ ଭରପୁର ହେଇଯାଉଥିଲା, ସବୁ ଥିଲା, ପଇସା ଥିଲା, ପପୁଲାରିଟି ଥିଲା, ନା ଯାହା କୁହନ୍ତି ସବୁ ଥିଲା ତାଙ୍କ ପାଖରେ। କିନ୍ତୁ ବୋଧ ହୁଏ ତାଙ୍କୁ ବାଟ ଦେଖାଇବା ପାଇଁ ଭଲ ବନ୍ଧୁଟିଏ ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।